ସାଙ୍ଗମାନେ, ଆଉ ଆମେ ବଢ଼ିଆ ଜାଗାରେ ବସିକି ମାନେ ଭ୍ୟୁର ମଜା ନେଉଛୁ। ଦେଖନ୍ତୁ, ଏପଟେ ଅଛି ଜଳପ୍ରପାତ, ଏପଟେ ଅଛି ଜଳପ୍ରପାତ। ହାତ ଦେ। ହେଲା। ତ ସାଙ୍ଗମାନେ, ଦେଖୁଥିବେ ଆମେ ଆଡଭେଞ୍ଚର କରି କରି କେତେ ସୁନ୍ଦର ଜାଗାରେ ପହଞ୍ଚିଛୁ। କେତେ ସଫା ଲାଗୁଛି, କେତେ ବଢ଼ିଆ ଲାଗୁଛି। ମାନେ ଇଏ ଏଇଠି ଗୋଟେ ପାଣି ଷ୍ଟୋର ହେଇକି ରହୁଛି। ଆଉ ତ ୟାକୁ ଆମର ଏଠି କନ୍ଧମାଳରେ କୁହାଯାଏ ଚୁଆଁ। ଆଉ ମୁଁ ତ ପ୍ରାୟ ଡିଷ୍ଟ୍ରିକ୍ଟ ବୁଲିଛି, କିନ୍ତୁ ଏମିତି ଚୁଆଁ କେଉଁଠି ଦେଖିନି। ହଁ, ନଦୀ ଦେଖିଛି, ପୋଖରୀ, ଗାଡ଼ିଆ ସବୁ ଦେଖିଛି, କିନ୍ତୁ ଚୁଆଁ ମାନେ ମୁଁ କନ୍ଧମାଳରେ ହିଁ ଦେଖିଛି। ଓଡ଼ିଶାର ପ୍ରାୟ ମୁଁ ଡିଷ୍ଟ୍ରିକ୍ଟ ବୁଲିଛି, ଠିକ୍ ଅଛି, ଯେତେବେଳେ ଚୁଆଁ ମୁଁ ଦେଖିନି, କିନ୍ତୁ ଚୁଆଁଟା ଆପଣ ପାଇବେ କନ୍ଧମାଳରେ ହିଁ ପାଇବେ। କିନ୍ତୁ ଆମେ ଆମର ସ୍କୁଲ ପାଇଁ, କଲେଜ ପାଇଁ, ଅଫିସ ପାଇଁ ଅଭ୍ୟାସ ହେଇଗଲେ, ଯେହେତୁ ଆମକୁ ଜଲ୍ଦି ଜିନିଷ ଦରକାର, ବ୍ରସ୍ ଦ୍ୱାରା ଆମେ ଜଲ୍ଦି ଜଲ୍ଦି ଆମେ ବ୍ରସ୍ କରୁଛେ, ଟୁଥପେଷ୍ଟ ୟୁଜ୍ କରୁଛେ, ଯୋଉଟାକି ଦାନ୍ତ ଏପଟେ ଦେଖେଇବି ଟିକେ, ଦାନ୍ତ ଗୁଡ଼ାକ ଆମର ମେଲା ମେଲା ହେଇଯାଏ ଅତ୍ୟଧିକ ବ୍ରସ୍ କଲେ। କିନ୍ତୁ ଆପଣମାନେ ଦେଖିଥିବେ, ଗାଁର ବୟୋଜ୍ୟେଷ୍ଠ ଲୋକମାନେ କାଠି କରି କରି ତାଙ୍କ ଦାନ୍ତ ସଫା ରୁହେ ଆଉ ଷ୍ଟ୍ରଙ୍ଗ ରୁହେ। କାଠି କରିବା ଦ୍ୱାରା କ'ଣ ନା, କାଠିର ଯୋଉ ଆମର ଯୋଉ ଯାହା ବି ରସ ଥାଏ, ସେ ଆମ ଦାନ୍ତ ମାଢ଼ିକୁ ଷ୍ଟ୍ରଙ୍ଗ କରେ। So good morning guys, welcome back to my new vlog. ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋ ମାନେ ହାତରେ ଅଛି ବାଲ୍ଟି ଆଉ କାନ୍ଧରେ ଅଛି ଗାମୁଛା। ତ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ଆକ୍ଚୁଆଲି ଆମେ ଯାଉଛୁ ଗାଧୋଇବା ପାଇଁ ସକାଳୁ ସକାଳୁ। ତ ଗାଧୋଇବା ପାଇଁ କେଉଁଠିକି ଯାଉଛୁ? ଯାଉଛୁ ଆମେ ଚୁଆଁକୁ, ଠିକ୍ ଅଛି। ଗାଁରେ ମାନେ ଚୁଆଁରେ ହିଁ ଲୋକମାନେ ବହୁତ ଗାଧାନ୍ତି। ଚୁଆଁ ଆଉ ପୋଖରୀ, ବନ୍ଧ, ମାନେ ନଦୀ, ଚୁଆଁ। ଆମ ଗାଁ ଗହଳିରେ ଚୁଆଁ ବହୁତ ଅଛି କନ୍ଧମାଳରେ। ତ ଆଜିକାର ଆପଣ ଦେଖିପାରୁଥିବେ, ଏଇଠି ମୌସମଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଠିକ୍ ଅଛି। ସକାଳୁ ସକାଳୁ ପାଗଟା ବହୁତ ବଢ଼ିଆ କରିଛି। ଖରା ବାହାରୁଛି, କିନ୍ତୁ ଏଇ ଖରା ନା ଆମକୁ କାଟେନି। ମାନେ ପୁରା ଏନଭାୟରମେଣ୍ଟ ଥଣ୍ଡା ଲାଗୁଛି। ଖାଲି ସୂର୍ଯ୍ୟ ଉଦୟ ହେଇଛନ୍ତି, ସନଲାଇଟ୍ ପଡ଼ୁଛି ହାଲକା ହାଲକା, ମାନେ ବଢ଼ିଆ ଲାଗୁଛି। କନ୍ଧମାଳର ୱେଦର କ୍ଲାଇମେଟ୍ କିଛି ଅଲଗା ଭାଇ, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୋ ସହିତ ଯାଉଛନ୍ତି ଆମର ମିଷ୍ଟର କେଲଭିନ୍ ବାବୁ। ଆମେ ବାଇକ୍ରେ ଯାଉଛୁ ଚୁଆଁକୁ ଗାଧୋଇବା ପାଇଁ। ହାତରେ ଧରିଛୁ ବାଲ୍ଟି, ଗାମୁଛା। ତ ଚାଲ କେଲଭିନ୍ ବାବୁ, ଯିବା ଚୁଆଁରେ ଗାଧେଇକି ଆସିବା। ଚାଲ, ଚାଲ।
Never really know what's going on. Look at me sometimes like all you want to do is run. Hear me out, hear me out.
ତ ସାଙ୍ଗମାନେ, ଗାଁରେ ରହିଲେ ଆମର ଯୋଉ ଚୁଆଁ ଆଉ ନଦୀ ଅଛି, ସେଠି ଗାଧେଇବାର ମଜା କିଛି ଅଲଗା। ମାନେ ଏବେ ତ ଘରେ ଘରେ ସବୁ ପାଇପ୍ ହେଇଗଲା, ବାଥରୁମ୍ ହେଇଗଲା, ଟଏଲେଟ୍ ହେଇଗଲା, କିନ୍ତୁ ଚୁଆଁ ଆଉ ବନ୍ଧ ନଦୀରେ ଗାଧେଇବାର ମଜା କିଛି ଅଲଗା। ତ ସେଇ ମଜା ନେବା ପାଇଁ ଆମେ ଯାଉଛୁ ଦୁଇ ଭାଇ ଆଜି ଗାଧେଇବା ପାଇଁ ଚୁଆଁରେ, ଆଉ ବହୁତ ବଢ଼ିଆ ଲାଗିବ।
If all the things you never show, there are the things I want to know. Secrets start in your heart so slow.
ତ ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଆମେ ଆମର ଚୁଆଁରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମର ସିସେର ସୁଗା। ଏଇ ଚୁଆଁର ନାଁ ହେଉଛି ସିସେର ସୁଗା, ଠିକ୍ ଅଛି। କିଛି ଏଇ ପ୍ରକାର ଦେଖିବା ପାଇଁ ଚୁଆଁ। ଆଉ ଦେଖନ୍ତୁ କେତେ ସଫା ଲାଗୁଛି, କେତେ ବଢ଼ିଆ ଲାଗୁଛି। ମାନେ ଇଏ ଏଇଠି ଗୋଟେ ପାଣି ଷ୍ଟୋର ହେଇକି ରହୁଛି। ଆଉ ତ ୟାକୁ ଆମର ଏଠି କନ୍ଧମାଳରେ କୁହାଯାଏ ଚୁଆଁ। ଆଉ ମୁଁ ତ ପ୍ରାୟ ଡିଷ୍ଟ୍ରିକ୍ଟ ବୁଲିଛି, କିନ୍ତୁ ଏମିତି ଚୁଆଁ କେଉଁଠି ଦେଖିନି। ହଁ, ନଦୀ ଦେଖିଛି, ପୋଖରୀ, ଗାଡ଼ିଆ ସବୁ ଦେଖିଛି, କିନ୍ତୁ ଚୁଆଁ ମାନେ ମୁଁ କନ୍ଧମାଳରେ ହିଁ ଦେଖିଛି। ଓଡ଼ିଶାର ପ୍ରାୟ ମୁଁ ଡିଷ୍ଟ୍ରିକ୍ଟ ବୁଲିଛି, ଠିକ୍ ଅଛି, ଯେତେବେଳେ ଚୁଆଁ ମୁଁ ଦେଖିନି, କିନ୍ତୁ ଚୁଆଁଟା ଆପଣ ପାଇବେ କନ୍ଧମାଳରେ ହିଁ ପାଇବେ। ତ ଫାଇନାଲି ଆମେ ଗାଧୋଇବାକୁ ଆସିଛୁ ଆମର ଏଇ ଚୁଆଁରେ। ଆଉ ଦେଖିପାରୁଥିବେ, ଏପଟେ ଆମର ଅଛି ଖୋଲା ଆସମାନ, ନୀଲା ଆସମାନ, ଜଙ୍ଗଲ, ପାହାଡ଼, ବିଲ। ଏଇ ଗଛଟା ହେଉଛି ପିପଳ ଗଛ, ଆଉ ଏଇଟା ହେଉଛି ଆମର ଚୁଆଁ। ଆଉ ପାଣି ଦେଖିପାରୁଥିବେ କିଛି ଏଇ ପ୍ରକାର, ଆଉ ପୁରା ଏକଦମ ବଢ଼ିଆ ସଫାସୁତୁରା। ଇଏ ଦେଖନ୍ତୁ, ଆଉ ଏଠିରେ ଗାଧେଇବାର ମଜା କିଛି ଅଲଗା ହିଁ, ବହୁତ ବଢ଼ିଆ ଲାଗେ ଚୁଆଁରେ ଗାଧେଇବା। ଆଉ ଏଠି ଗୋଟେ ମହାପୁରୁଷ ଆସିଗଲେ। ଇଏ ହେଉଛନ୍ତି ଆମର ଫୁଟବଲ ପ୍ଲେୟାର ବନ୍ଧୁ। ଆଉ ବନ୍ଧୁ, welcome. ଆଉ କିଛି କହୁନ କ'ଣ ପାଇଁ ଯେ?
ଆଉ କଣ କହିବି, ଆଉ କିଛି।
ତମେ ଆମର ବ୍ଲଗ ଦେଖୁଛ?
ଦେଖୁଛି।
କୋଉ କୋଉ ବ୍ଲଗ ଦେଖିଛ କୁହ?
ଦେଖି, ୱାଟରଫଲ୍ ବୁଲି ଯିବାର, ଦାରିଙ୍ଗବାଡ଼ି ପାର୍କ।
ଆଉ ରିସେଣ୍ଟଲି କୋଉଟା ଦେଖିଛ?
ରିସେଣ୍ଟଲି ଏବେ ଅନଲାଇନ ଯାଇନି ମୁଁ।
ତ ଗାଁର ପ୍ରତ୍ୟେକ ଲୋକ ସାଙ୍ଗମାନେ ଏକ ତ ଚୁଆଁ, ନହେଲେ ତ ନଦୀ। ଆମର ଏଠି ନଦୀ ବି ଅଛି ଆଉ ୱାଟରଫଲ୍ ବି ଅଛି। ୱାଟରଫଲ୍ ତ ପର୍ଯ୍ୟଟକ ମାନେ ଯାଆନ୍ତି, ମାନେ ଟୁରିଷ୍ଟ ମାନେ, କିନ୍ତୁ ଆମେ ଗାଧେଇବା ପାଇଁ ଆସୁ ଏଇ ନଦୀ, ଚୁଆଁ। ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଥିବେ ନା, ଏଇ ବ୍ଲଗ୍ଟା ସେଇମାନଙ୍କ ପାଇଁ, ଯେଉଁମାନେ ଗାଁ ଜୀବନକୁ ଭଲ ପାଉଥିବେ, ଯେଉଁମାନେ ଗାଁ ପରିବେଶକୁ ମାନେ ସ୍ନେହ ପ୍ରେମ ଆଦର କରୁଥିବେ, ସେଇମାନେ ଆମର ଏଇ ବ୍ଲଗ୍ଟା ବୁଝିପାରୁଥିବେ। ମାନେ ଆମେ ଏମିତି ଯେଉଁ ଗାଁ ପରିବେଶ ଆଉ ରିଏଲ୍ ରଖୁ ବ୍ଲଗ୍ଟାକୁ ପୁରା, ସେଇ ଜିନିଷ ମୁଁ ଦେଖାଇବାକୁ ଚେଷ୍ଟା କରେ ସବୁବେଳେ। ଚାଲନ୍ତୁ, ଇଏ ହେଉଛି ଶାଳୁଆ କାଠିର ଦାନ୍ତ କାଠି। ଆଉ ବହୁତ ଦିନ ପରେ କରୁଛି, ଦାନ୍ତ ପାଇଁ ବହୁତ ଭଲ।
ଆମର ଏଇଟା ପୋଖରୀ କି ଏଠି ପାଣି ଷ୍ଟୋର ହେଇକି ରହୁଛି ସେମିତି ନାହିଁ। ଏଠି ପାଣି ମଧ୍ୟ ଏଠି ଯାଉଛି, ତାର ଡ୍ରେନ୍ ସିଷ୍ଟମ୍ ଅଛି। କାରଣ ଏଠି ଷ୍ଟୋର ହେଇକି ରହିଲେ ମଧ୍ୟ ବହୁତ ଅସୁବିଧା ହେବ, ପାଣି ବି ଅପରିଷ୍କାର ହେବ। ତେଣୁ ଏଠି ଡ୍ରେନ୍ ସିଷ୍ଟମ୍ ଅଛି, ଏଠି ପାଣି ଯାଉଛି। ଯେତେ ସବୁ ଉପରେ ଏଠି ଭାସିବ ପତ୍ର ଗୁଡ଼ାକ, ଯାହା କାଠି ବି ତାହା ଏଠି ପ୍ରବାହିତ ହେଉଛି। ଆଉ ଏ ବିଲରେ ବହୁତ ମାଛ କଙ୍କଡ଼ା ଗୁଡ଼ାକ ଅଛି ଆଉ ମିଳିବ। ଏଇଟା ଏଠି ବହୁତ ଛୋଟ ହେଇଛି ବିଲ। ଯେତେବେଳେ ଏଠି ବର୍ଷା ପଡ଼ିବ ତ ପାଣି ବହୁତ ହେବ, ତାପରେ ଏଠି ମାଛ କଙ୍କଡ଼ା ଗୁଡ଼ାକ ସବୁ ମିଳିବ। ଆଉ ଏଇ ବିଲ ଲଗେଇବାର ଥରେ ଆମର ଆର୍ କେ ଭାଇ ବ୍ଲଗ୍ ବନେଇଥିଲେ, ସେଇଟା ଆପଣମାନେ ଦେଖିଥିବେ। ଏଇ ବିଲଟା ଯେତେବେଳେ ଫାଷ୍ଟ ଥିଲା ଖାଲି ବିଲ, ଖାଲି ଗ୍ରାଉଣ୍ଡ ପଡ଼ିଆ ଭଳି, ସେତେବେଳେ କିଛି ଭଲ ଦେଖାଯାଉନଥିଲା। ଯେତେବେଳେ ଏଠି ସବୁ ବିଲ ସବୁ ଲଗା ହେଲା, ଦେଖ କି ଖୁବସୁରତ ଗ୍ରିନେରୀ। ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏଇ ସୁନ୍ଦର ସୌନ୍ଦର୍ଯ୍ୟ ଆମ ପରିବେଶର। ଦେଖନ୍ତୁ, ଏଠି ଆମର ଆର୍ କେ ଭାଇ ଯିଏକି ଆମ ସହିତ ଯୋଡ଼ି ଯୋଡ଼ି ହେଇଛନ୍ତି, ଏଠି ଗାଧୋଇବା ପାଇଁ ଆସିଛନ୍ତି, କାଠି ଘଷୁଛନ୍ତି। ଭାଇ, ଆପଣଙ୍କୁ ବୋଲେ ବ୍ରସ୍ ଅପେକ୍ଷା କାଠି ଭଲ ଲାଗେ ନା ବ୍ରସ୍ କରିବାକୁ ଭଲ ଲାଗେ?
ନାଇଁ, ମତେ ଦାନ୍ତ କାଠି ସବୁବେଳେ ଭଲ ଲାଗେ। କିନ୍ତୁ ଏବେ ଆମେ ମଡର୍ଣ୍ଣ ଯୁଗରେ ମାନେ ସବୁ ଜିନିଷ ଆମେ ତୁରନ୍ତ ଚାହୁଁ। ବ୍ରସ୍ ଆମେ ଅଭ୍ୟାସ ହେଇଗଲୁ। ଯେହେତୁ ଏବେ ସମସ୍ତେ କାଠି କରୁଛନ୍ତି, ମାନେ ବ୍ରସ୍ କରୁଛନ୍ତି, କିନ୍ତୁ କାଠିଟା ହିଁ ସବୁଠୁ ବେଷ୍ଟ। ଆମର ଯେମିତି ଆମେ ଯୋଉ ଗାଁ ଗହଳି, ଆମର ଯୋଉ କନ୍ଧମାଳରେ ଯୋଉ ବସବାସ କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ଯୋଉମାନେ ଆଦିବାସୀ ମାନେ ଥିବେ, ଆଦିବାସୀ ଭାଇ ଭଉଣୀ ମାନେ, ସେମାନେ କାଠି କରିବାକୁ ଭଲ ପାଉଥିବେ। ଆଉ ଆଜିକାଲି ଆପଣ ଦେଖିବେ, ମାନେ ବୟୋଜ୍ୟେଷ୍ଠ ଲୋକ, ମାନେ ଆମର ଯୋଉ ଜେନେରେସନ, ଯୋଉ ଆମ ମା ବାପା ମାନେ, ସେମାନେ ତ କାଠି କରି ହିଁ ଆସୁଛନ୍ତି। କିନ୍ତୁ ଆମେ ଆମର ସ୍କୁଲ ପାଇଁ, କଲେଜ ପାଇଁ, ଅଫିସ ପାଇଁ ଅଭ୍ୟାସ ହେଇଗଲେ, ଯେହେତୁ ଆମକୁ ଜଲ୍ଦି ଜିନିଷ ଦରକାର, ବ୍ରସ୍ ଦ୍ୱାରା ଆମେ ଜଲ୍ଦି ଜଲ୍ଦି ଆମେ ବ୍ରସ୍ କରୁଛେ, ଟୁଥପେଷ୍ଟ ୟୁଜ୍ କରୁଛେ, ଯୋଉଟା କି ଦାନ୍ତ ଏପଟେ ଦେଖେଇବି ଟିକେ, ଦାନ୍ତ ଗୁଡାକ ଆମର ମେଲା ମେଲା ହେଇଯାଏ ଅତ୍ୟଧିକ ବ୍ରସ୍ କଲେ। କିନ୍ତୁ ଆପଣମାନେ ଦେଖିଥିବେ, ଗାଁର ବୟୋଜ୍ୟେଷ୍ଠ ଲୋକମାନେ କାଠି କରି କରି ତାଙ୍କ ଦାନ୍ତ ସଫା ରୁହେ ଆଉ ଷ୍ଟ୍ରଙ୍ଗ ରୁହେ।
ଷ୍ଟ୍ରଙ୍ଗ।
କାଠି କରିବା ଦ୍ୱାରା କଣ ନା, କାଠିର ଯୋଉ ଆମର ଯୋଉ ଯାହା ବି ରସ ଥାଏ, ସେ ଆମ ଦାନ୍ତ ମାଢିକୁ ଷ୍ଟ୍ରଙ୍ଗ କରେ। ଆଉ ଏ କାଠିର ବିଭିନ୍ନ ଉପକାରିତା ଅଛି ନା, ଏଥିରେ ସବୁ ଜିନିଷ ୟାର ରସ ଅଛି। ଆଉ କାଠିଟା ହଉଛି, କାଠି କଲେ କଣ ଲଙ୍ଗ ପ୍ରୋସେସ। ଦାନ୍ତ କାଠି କଲେ ମାନେ ଆମକୁ ଟାଇମ ଲାଗେ। କିନ୍ତୁ ଆମର ଏବେ ବ୍ୟସ୍ତବହୁଳ ଜୀବନ ପାଇଁ ବୋଲି ଆମେ କେହି କାଠି କରିପାରୁନୁ। ସହରରେ ରହିଲେ, ଆମେ ଟାଉନରେ ରହିଲେ, ସେଥିପାଇଁ ବୋଲି ଆମେ ଆଉ ଦାନ୍ତ କାଠିର ମାନେ ମୂଲ୍ୟଟାକୁ ଆମେ ଏବେ ପଛ ରଖିକି ବ୍ରସଟାକୁ କରୁଛେ। ଆଉ ତ ଏନି ଆଉ କାଠି ବିଷୟରେ ମୁଁ ବହୁତ କିଛି କହିଦେଲି। ବାକି ଆମେ ପୁରା ଗାଧେଇବାକୁ ଆସିଛୁ ଆଉ ତିନି ଚାରି ଜଣ ମାନେ ସାଙ୍ଗ ହେଇକି, ଆଉ ବହୁତ ବଢିଆ ଲାଗୁଛି। ଆଉ ଖରା ବି ଅଛି, ଆଉ ଏ ଚୁଆଁରେ ଗାଧେଇବୁ, ତାର ମଜା ନେବୁ ଆପଣ।
It's all the things you never show. They're all the things I want to know.
ତ ସାଙ୍ଗମାନେ, ପହଞ୍ଚି ଯାଇଛୁ ଫାଇନାଲି ବଢ଼ିଆରେ ଗାଧେଇକି ଘରେ। ଆଉ ଦେଖନ୍ତୁ, ଆଉ ମା ଛାଣୁଛନ୍ତି ଆମର କଲରା ଚିପ୍ସ। ଆଉ ଇଏ ହେଉଛି ସେଇ କଲରା ଯେଉଁଟାକି ଆମର କଲରା ବ୍ଲଗ୍ ଭାଇରାଲ ହେଇଥିଲା, ବଡ଼ ବଡ଼ କଲରା, ଆଉ ତାର ଚିପ୍ସ କରୁଛନ୍ତି ମା। ସେ ଗୋଳେଇକି ରଖା ହେଇଛି। ଆଉ କ'ଣ ରୋଷେଇ କରୁଛୁ କଣ?
ଶାଗ, ମଟର ଚଣା।
ଶାଗ କାହିଁ? ଏଇଠି। କି ଶାଗ କି ଏଇଟା? ଓହୋ, ମୁନିଗା ଶାଗ ଖୁଦ ପକେଇକି କରୁଛୁ ନାଇଁ? ଖୁଦ। ଏଇଠି ବି ଗୋଟେ ତରକାରୀ ଅଛି। ଓହୋ, ଚଣା ମଟର ତରକାରୀ, ବଢ଼ିଆ। ଚାଲ। ଛାଣି ସାରିଛୁ କି? ଓହୋ, ବଢ଼ିଆ ଛାଣିଛୁ ତ। ବଢ଼ିଆ ଲାଗୁଛି, ଗରମ ଗରମ ବଢ଼ିଆ ଲାଗୁଛି। ଦେଖା। ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଜଷ୍ଟ ଗାଧେଇକି ଆସିଲି। ଆଉ ଇଏ ଦେଖନ୍ତୁ, ମା ମାନେ ସକାଳୁ ଉଠି କେତେ କ'ଣ ଆଇଟମ୍ ରୋଷେଇ କରୁଛନ୍ତି। ଗରମ ପଖାଳ ଅଛି, ଯେମିତିକି ଆପଣମାନେ ଦେଖିଥିଲେ ଚଣା ଆଳୁ ତରକାରୀ, ଆଉ ଏଠି ଗରମ ଗରମ ମାନେ କଲରା ଚିପ୍ସ, ବହୁତ ସୁନ୍ଦର।
ଏ କଲରା ବି ଜଙ୍ଗଲି କଲରା, ମାନେ ଜଙ୍ଗଲରେ ଯେଉଁ ଆମେ ଚାଷ କରିଥିଲୁ, ଯେଉଁ ଭାଇରାଲ କଲରା। ଆଉ ଦେଖିପାରୁଥିବେ, ଏଇଠି ଅଛି ଗୋଟେ ବଢ଼ିଆ ଆଇଟମ୍ ଆଉ ଗୋଟେ ହେଲା। ଇଏ ହେଉଛି ଶାଗ, ମାନେ ମୁନିଗା ଶାଗ। ସେଥିରେ ଟମାଟୋ ଖୁଦ, ମାନେ ଟମାଟୋ ପଡ଼ିଛି, ଖୁଦ ପଡ଼ିଛି ଆଉ ବଢ଼ିଆ ଫୁଟା ହେଇଛି। ତ ଦେଖନ୍ତୁ, ତିନି ଚାରି ପ୍ରକାର ଆଇଟମ୍, ମାନେ ସକାଳୁ ସକାଳୁ ଇଏ ହେଉଛି ଆମର ଗାଁର ଖାଇବା। ତ ବ୍ରେକଫାଷ୍ଟକୁ ମାର ଗୋଲି ଆଉ ଖାଅ ଦେଶୀ ପଖାଳ ଭାତ, ଗରମ ଗରମ ଖାଅ, ଭାତ ଖାଅ, ତରକାରୀ ଖାଅ, ଫ୍ରେଶ୍ ସବଜି ଖାଅ, ହେଲ୍ଦି ରହିବ। ତ ଚାଲନ୍ତୁ, ମା ବଢ଼ିଆ ବଢ଼ିଆ ବନେଇଛନ୍ତି, ମସ୍ତ ଆଉ ଖାଇବା ଏବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ନା ଆଉ ଆମେ ଯାଉଥିଲୁ ବୁଲିବା ପାଇଁ, ଠିକ୍ ଅଛି, ମାନେ କିଛିଟା ଗାଁ ଏକ୍ସପ୍ଲୋର କରିବା ପାଇଁ। ଆଉ ଗୋଟେ ଗାଁରେ ଆସିକି ପହଞ୍ଚିଛୁ। ଏଇଠି ପିଲାମାନେ ବାଣ୍ଟୁଛନ୍ତି ଚୁଡ଼ା ଘଷା, ନାଇଁ କିରେ ପୁଅ? ବିସର୍ଜନ ଆଜି ହେଉଛି ପରା। ହେଲା ହେଲା, ସେତିକି କେତେ। ତ ତାଙ୍କର ଆଜି ବିସର୍ଜନ ହେଉଛି ଏ ଗାଁରେ। ହଁ, ସେ ଟିକେ ଉଠେଇ ଯାଉଛି ପରା। ହଁ, ଭଲ ଅଛି। ଗୀତ ଟିକେ ବନ୍ଦ କରେ। ନାଚୁଛନ୍ତି ପିଲାମାନେ ବିସର୍ଜନ। ଟିକେ ବନ୍ଦ କରେ, କପିରାଇଟ୍ ହେଇଯିବ। ତ ଏଇଠି ଆମର ଗଣେଶ ମହାପ୍ରଭୁ ଅଛନ୍ତି, ଏମାନେ ବିସର୍ଜନ ପାଇଁ ବାହାରିଛନ୍ତି, ଠିକ ଅଛି। ଗାଁର ସବୁ ଛୋଟ ଛୋଟ ପିଲାମାନେ, ଏତେ ପିଲା ଗୁଡ଼ାକ କୁଆଡ଼େ ବିସର୍ଜନ କରି ଯାଉଛ କିରେ? କୋଉଠୁ ନବ? ହଁ, କୋଉଟା ବିସର୍ଜନ କରିବ? ବନ୍ଧରେ କୋଉ ପାଖରେ ଅଛି? ସିଆଡ଼େ ଅଛି ନାଇଁ କି? ତ ହଉ, ଠିକ ଅଛି, ଯାଅ ଯାଅ, ବିସର୍ଜନ କର ବଢ଼ିଆରେ। ଆଉ ପିଲାମାନଙ୍କର ଖୁସି ଦେଖନ୍ତୁ। ଆମେ ବି ଯେତେବେଳେ ଛୋଟ ଥିଲୁ ଏମିତି ବିସର୍ଜନ କରୁଥିଲୁ, ନାଇଁ କି ସାଙ୍ଗ? ସେମାନେ ଏବେ ଏନ୍ଜୟ କରୁଛନ୍ତି। ବଜେଇ ଦେ ଗୀତ, ବଜେଇ ଦିଅ। ଏ ସାହିଲ, ଦେଖିଲୁ? ଏ ସାହିଲ, କଣ କିଛି କହୁନୁ? ଆଁ? ବଢିଆ ପିଲାମାନେ, ସେମାନେ ତାଙ୍କର ନଉଛନ୍ତି, ସ୍କୁଲ ପିଲାମାନେ ଛୋଟ ଗୋଟେ ମୂର୍ତ୍ତି ବନେଇଛନ୍ତି, ଯାଉଛନ୍ତି ବିସର୍ଜନ କରିବା ପାଇଁ। ଆଉ ତାଙ୍କର ଏଇଟା ଗୋଟେ ଖୁସି ତାଙ୍କ ଭିତରେ, ବୁଝିଲେ? ଆମେ ବି ଛୋଟବେଳେ ଯେତେବେଳେ ଥିଲୁ ଏମିତି ମାନଙ୍କ ପରି କରୁଥିଲୁ। ଏଇ, ଏ ଗାଡ଼ିର ଡ୍ରାଇଭର କିଏ ରେ? ଓ ଲାଇସେନ୍ସ ଦେଖାଅ ତ। ହଁ, ଇଏ ହେଭି ଡ୍ରାଇଭର କି? ଆବା, ଏ କି ପୋଜିସନ! ଆବା ବା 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 ବା, କି ଭାଇ, ଛୋଟ ପିଲାମାନଙ୍କର ମାନେ ଖୁସି କହିଲେ ନ ସରେ, ଠିକ ଅଛି। ଏଇ ବୟସରେ ସେମାନେ ଯୋଉ ଏନ୍ଜୟ କରୁଛନ୍ତି, ବଡ଼ ହେଲେ ଓ ସେମାନେ ସବୁ ମିସ୍ କରିବେ। ଦେଖ, ସେଇଟା ବି ଗୋଟେ ଯାଉଛି ଗାଡ଼ି, ସିଆଡ଼େ ନଦୀକୁ ଯାଉଛି ବିସର୍ଜନ କରିବା ପାଇଁ। ଆଉ ହଁ, ତ ଆଜି ପ୍ରାୟ ମୂର୍ତ୍ତିର ସବୁ ବିସର୍ଜନ ଚାଲିଛି। ଆଉ ଆମେ ଏମିତି ହିଁ ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଦେଖିକି ଖୁସି ଅନୁଭବ କରୁଛୁ।
Hear me out. It's all the things you never show. There are the things I want to know.
ବର୍ତ୍ତମାନ ଆମେ ପୁରା ଏଇଟା ପାର ହେଇକି ଯାଉଛୁ। ଆଉ ଦେଖିପାରୁଥିବେ, ବର୍ଷା ପାଇଁ ବୋଲି ଇଏ ପୁରା ପାଣି ବହୁତ ଆକାରରେ ବହିକି ଯାଉଛି। ବାବୁ କେଲଭିନ୍, ଏଇଠୁ ତ କେତେ ପାଣି କୁଳୁ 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 କୁଳୁ, ଭୟଙ୍କର ପାଣି ବହିକି ଯାଉଛି ଦେଖ। ହଁ ପରା, ଖସିବା ତ ଖସିବା ଯେ, ଦେଖିକି ଯାଉଛି। ଆଉ ଦେଖିକି ଆସେ। ତ ସାଙ୍ଗମାନେ, ଅଧା ନଦୀକୁ ଆମେ ପହଞ୍ଚିଛୁ। ଆରାମସେ ଆସେ। ତ ଦେଖିପାରୁଥିବେ ସାଙ୍ଗମାନେ, କେଉଁ ପ୍ରକାର ପାଣି ପୁରା ବହିକି ଯାଉଛି। ଆସେ ଆସେ ବାବୁ, ଦେଖିକି ଆସେ। ବାପରେ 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 ବାପ, ବହୁତ ସୁନ୍ଦର ପାଣି ବହିକି ଯାଉଛି ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ କେତେ ସୁନ୍ଦର ନଦୀ, ନାଇଁ କି କେଲଭିନ୍? ଇଏ ଦେଖନ୍ତୁ, କେତେ ସୁନ୍ଦର ନଦୀ ପୁରା ବହିକି ଯାଉଛି ସିଆଡ଼େ। ଚାଲନ୍ତୁ, ଗୋଟେ ୱାଟରଫଲ୍ଟା ଦେଖେଇବି ଆପଣମାନଙ୍କୁ। ହଁ ବାବୁ, ଏଇ ଦେଖିପାରୁଥିବେ ସାଙ୍ଗମାନେ, ମୋ ସାଇଡ଼ରେ ହିଁ ଅଛି, ବଢ଼ିଆ ନଦୀ ବହିକି ଯାଉଛି। ଆଉ ଆମେ ଏଇ ବାଟ ହେଇକି ଯାଉଛୁ, ପୁରା ପଥରିଆ।
ଇଏରେ ହେଇକି ଯାଉଛୁ। ହାତ ଦେ। ହେଲା। ତ ସାଙ୍ଗମାନେ, ଦେଖୁଥିବେ ଆମେ ଆଡ଼ଭେଞ୍ଚର କରି କରି କେତେ ସୁନ୍ଦର ଜାଗାରେ ପହଞ୍ଚିଛୁ। ଆଉ ଇଏ ହେଉଛି ଆମର ସୁନ୍ଦର ଝରଣା ନଦୀ, ଠିକ ଅଛି। ପାଣି ଦେଖନ୍ତୁ କୋଉ ପ୍ରକାର ବହି ବହି ଯାଉଛି। ଆ ପୁଆ। ଓ ଭାଇ, ଯୋଉ ସୁନ୍ଦର ଜାଗାରେ ପହଞ୍ଚିଛୁ କହିଲେ ନ ସରେ, ନାଇଁ କି ବାବୁ? ସେଇଠି ଦେଖନ୍ତୁ ସାଙ୍ଗମାନେ, ୱାଟରଫଲ୍ ଅଛି। ବାପରେ, ବହୁତ ସୁନ୍ଦର ଜାଗାରେ ପହଞ୍ଚିଛୁ। ଆସ କାଲଭିନ, ଆସ। ହଁ। ବାବୁ। ଆସେ। ବାପରେ, ଇଏ ଦେଖନ୍ତୁ ସାଙ୍ଗମାନେ, ମାନେ ୱାଟରଫଲ୍ର ଉପରେ ଅଛୁ ଆମେ ଭାଇ। ଇଏ ଦେଖନ୍ତୁ, ତଳେ ଅଛି ୱାଟରଫଲ୍ ଆଉ ଆମେ ଅଛୁ ଉପରେ। ଭାଇ, କେତେ ସୁନ୍ଦର ଜାଗା ସାଙ୍ଗମାନେ, ବାପରେ ବାପରେ ବାପରେ, ଅସମ ଭାଇ ଅସମ। ମାନେ ଆମେ ୱାଟରଫଲ୍ର ଉପରେ ଅଛୁ ଲିଟରାଲି। ତଳେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆଉ ଆମେ ବଢ଼ିଆ ଜାଗାରେ ବସିକି ମାନେ ଭିଉର ମଜା ନେଉଛୁ। ଦେଖନ୍ତୁ, ଏପଟେ ଅଛି ଜଳପ୍ରପାତ, ଏପଟେ ଅଛି ଜଳପ୍ରପାତ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ମାନେ ଏଇଟା ବଢ଼ିଆରେ ଗାଧେଇ ହେବ। କେତେ ସୁନ୍ଦର ୱାଟରଫଲ୍ ଅଛି, ତଳେ ବି ଆଉ ଗୋଟେ ୱାଟରଫଲ୍ ଅଛି, ଠିକ ଅଛି। ଏଇ ବାଟ ହେଇକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲରେ ପ୍ରାକୃତିକର କି ସୌନ୍ଦର୍ଯ୍ୟ, ବାহ! କେମିତି ଲାଗୁଛି ବାବୁ?
ଭଲ ଲାଗୁଛି ଏଇଟା। ମୁଁ କେବେ ଏଇଟା ଦେଖିନଥିଲି ମଧ୍ୟ। ଏତେ ପାଖ ହେଇକି ମୁଁ ଦେଖିନଥିଲି, ତମେ କେମିତି ଦେଖିଲ?
ମୁଁ ଦେଖିଛି, ଆମେ ବ୍ଲଗର ପରା। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଦେଖିପାରୁଛ କେତେ ସୁନ୍ଦର ଜାଗା, ମାନେ କ୍ୟାମେରା ମୋତେ ଆଉ ସେଇ ଜାଗାରୁ କାଢ଼ିବାକୁ ଇଚ୍ଛା ଲାଗୁନାହିଁ। ତ ସାଙ୍ଗମାନେ, ଯେମିତିକି ଦେଖିଲେ ଆପଣମାନେ, ଆମେ ପ୍ରାକୃତିକର ଜଳପ୍ରପାତକୁ ଏକ୍ସପ୍ଲୋର କରିକି ଆସିଲୁ। ବାକି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ଆମର ଏଇ ସିକ୍ରେଟ୍ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏଇଟା ତ ବେଶୀ କିଛି ମାନେ କେହି ଏକ୍ସପ୍ଲୋର ବି କରିନାହାନ୍ତି, ହେଲା, ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଇଏ ଦେଖନ୍ତୁ, ମାନେ ଏତେ ବର୍ଷ ହେଲାଣି ଇଏ ବି ଜାଣିନଥିଲା।
ରାସ୍ତା ମଧ୍ୟ
ମାନେ ଏଇଟା ହେଉଛି ଆମର ମେଇନ୍ ରୋଡ଼, ଠିକ୍ ଅଛି, ଏଇଟା ମେଇନ୍ ରୋଡ଼। ଆଉ ଏଇଠୁ ଯିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ବାକି ଆପଣ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଆମର ଏଇ ଏକ୍ସପ୍ଲୋର ମାନେ ୱାଟରଫଲ୍ କେମିତି ଲାଗିଲା। ଦୁଇଟା ଏଠି ୱାଟରଫଲ୍ ଅଛି। ତ ଆଉ କେବେ ଆସିକି ଏଠି ପୁରା କ୍ୟାମ୍ପିଂ କରିକି ରହିବା, କ୍ୟାମ୍ପିଂ, କୁକିଂ ଆଉ ନେଚର ଏକ୍ସପ୍ଲୋର ସବୁ କରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯାଉଛୁ ଘରକୁ, ଆଉ ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ till then, bye bye, take care, see you soon guys, and love you all. Please do subscribe and like the video. Love you.